ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସର୍ବେ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ତୁତି ଶକ୍ତି ବିନାଶକಂ ଶକ୍ତିଭୂତି ସନାତିନି ଗୁଣଶ୍ରେୟୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥେ ପରିତ୍ରାଣ ସର୍ବସାତ ହର ଦେବୀ ନାରାୟଣୀ ନମସ୍ତୁତେ। ପୁଣି ମୁଁ ନେଇକି ଆସିଛି ବ୍ରହ୍ମପୁର ବାସିନୀ ମା ବୁଢ଼ୀ ଠାକୁରାଣୀଙ୍କ ବିଷୟରେ। ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଥିଲେ ମା କେମିତି ଆସୁଛନ୍ତି ବ୍ରହ୍ମପୁରକୁ, ସ୍ୱପ୍ନରେ କେମିତି ଦେଶ ବେହେରାଙ୍କୁ ଆଦେଶ ଦେଇକି ଆସୁଛନ୍ତି ଗୋଟିଏ ମାସ ପାଇଁ। ଆଜିର ଭିଡ଼ିଓରେ ସମସ୍ତେ ଦେଖିବେ ସେଇ ମାସ ସାରା ବ୍ରହ୍ମପୁରରେ କ'ଣ କେମିତି କଳାକୁଞ୍ଜ ରଥ କେମିତି ପାଳନ କରୁଛନ୍ତି କ'ଣ, ସେ ବିଷୟରେ ଜାଣିବା ଚାଲନ୍ତୁ। ଆଉ ଦେଖିବା ବି, ଭିଡ଼ିଓ ମଧ୍ୟ ଦେଖିବା, ମାସ ସାରା ମାଆଙ୍କ ଯାତ୍ରା କେମିତି ପାଳନ ହେଉଛି ବ୍ରହ୍ମପୁରରେ ପୁରା ଧୁମଧାମରେ। ତ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆସିବା ପୂର୍ବରୁ ପ୍ରଥମେ ଶୁଭଖୁଣ୍ଟିକୁ ବହୁତ ଧୁମଧାମରେ ଆଣିବାକୁ ଯିବେ। ଆଣିକି ମାଆଙ୍କର ଅସ୍ଥାୟୀ ମଣ୍ଡପ ଯେଉଁଠି ତିଆରି ହେବ, ସେଇ ଅସ୍ଥାୟୀ ମଣ୍ଡପ ସାମ୍ନାରେ ଶୁଭଖୁଣ୍ଟିକୁ ପୋତାଯିବ। ଶୁଭଖୁଣ୍ଟି ଆସିବାର ଗୋଟିଏ ସପ୍ତାହ ପରେ ଯିବେ ମାଆଙ୍କୁ ଡାକିବା ପାଇଁ। ମାଆଙ୍କୁ ଡାକିବାକୁ ଗଲାବେଳେ ଇଟମଳା ଫୁଲର ମାଳ ନେବେ, ଗୋଟିଏ ଚାଙ୍ଗଡ଼ାରେ ଦୀପ ଆଉ ଇଟମଳା ଫୁଲର ମାଳ ନେବେ। ସେଇଟା ନେଇକି ବହୁତ ବାଜା ବାଜୁଣି କଟୁଆଳରେ ଯିବେ। ପ୍ରତିଦିନ ସନ୍ଧ୍ୟା ହେଲେ ମା ବୁଲିବାକୁ ବାହାରିବେ ସାଙ୍ଗ ମେଳରେ। ପ୍ରତି ସାହି ବୁଲିବାକୁ ଯିବେ। ମାଆଙ୍କ ଭକ୍ତମାନେ ମାଆଙ୍କର ପାଦ ଧୋଇବେ। ଯେମିତି ଝିଅମାନେ ବାପ ଘରକୁ ଆସିଲେ ବୁଲିବାକୁ ଯାଆନ୍ତି, ସେମିତି ମା ପ୍ରତିଦିନ ବୁଲିବାକୁ ଯିବେ। ଆଜି ଏଇ ସାହିକି ଯିବେ ତ କାଲି ଆଉ ଗୋଟିଏ ସାହିକି ଯିବେ। ଏମିତି ହେଇକି ସନ୍ଧ୍ୟା ବେଳଟା ମା ବୁଲିବେ, ପୁଣି ଫେରିକି ଆସିବେ ଅସ୍ଥାୟୀ ମଣ୍ଡପକୁ। ପ୍ରତିଦିନ ତ ମା ବୁଲିବାକୁ ଗଲେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ସାହିରେ ଯେଉଁ ପ୍ରକାର ରଥ ହେଇଥାଉଛି, ପ୍ରତ୍ୟେକ ସାହିରେ ତ ଗୋଟିଏ ଗୋଟିଏ ରଥ ହେଉଛି। କେଉଁଠି ଲକ୍ଷ୍ମଣ ରଥ, କେଉଁଠି ଜଡ଼ାମୁଖୀ, କେଉଁଠି କନକ ଦୁର୍ଗା। ସେଇ ରଥମାନଙ୍କର ଯେଉଁ ଠାକୁର ହେଇଛନ୍ତି, ସେମାନଙ୍କର ମୁଣ୍ଡ ଲାଗିଲା ବେଳେ ମା ଯେମିତି ହଉ ବି ମଧ୍ୟ ସେ ସାହିକି ଯିବେ। ଯଦି ମା ସେ ସାହିକି ଯେଉଁ କୌଣସି କାରଣରୁ ନ ଯାଇପାରିବେ, ତାହେଲେ ସେଇ ରଥର ମୁଣ୍ଡ ଲାଗିବ ନାହିଁ। ତ ସେଥିପାଇଁ ମୁଣ୍ଡ ଲାଗିଲା ଦିନ ପୁଣି ମା ସେଇ ସାହିକି ଯିବେ। ଯେମିତି ଘଟ ଧରିକି ସାଙ୍ଗ ମେଳରେ ଯାଆନ୍ତି, ସେମିତି ଯିବେ। ଆଉ ଭକ୍ତମାନେ ମଧ୍ୟ ମାଆଙ୍କର ପାଦ ବି ଧୋଇବେ। ଆଉ ମୁଣ୍ଡ ଲାଗିଲେ ମଧ୍ୟ ମା ସେଇଠି ଠିଆ ହେବେ। ମୁଣ୍ଡ ଲାଗିଲା ପରେ ବୁଲି ବୁଲିକି ପୁଣି ଅସ୍ଥାୟୀ ମଣ୍ଡପକୁ ପଳେଇ ଆସିବେ ମା। ଯେଉଁ ମାସଟା ମା ରହିଥିବେ ବାପ ଘରେ ଆସିକି, ସେଇ ମାସ ସାରା ବ୍ରହ୍ମପୁର ସାରା ତ ଧୁମଧାମରେ ପାଳନ କରୁଥିବେ। ତା ଛଡ଼ା ଯେଉଁମାନେ ବି ମାନସିକ କରିଥିବେ, ସେଇମାନେ ବେଶ ପଡ଼ିବା ପାଇଁ ଯିଏ ମାନସିକ କରିଥିବ, କିଏ ରାମ ଲକ୍ଷ୍ମଣ ବେଶ, କିଏ ସୀତା ବେଶ, କିଏ ଦୁର୍ଗା ବେଶ, କିଏ ବାଘ ବେଶ, କିଏ ପିଲାଖାଇ ଡାହାଣୀ, ଏମିତି ବିଭିନ୍ନ ପ୍ରକାର ବେଶ, କିଏ ମୁନି ଋଷି ବେଶ, ଯିଏ ଯାହା ମାନସିକ କରିଥିବେ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେଇଥିବ, ତ ସିଏ ବେଶ ପଡ଼ିବା ପାଇଁ ମାନସିକ କରିଥିବ। ତ ଏଇ ଯାତ୍ରା ବେଳେ ସେଇ ବେଶ ପଡ଼ିବେ। ଆଉ ଜଣେ ଜଣେ ମଧ୍ୟ ଖୁସିରେ ମଧ୍ୟ ବେଶ ପଡ଼ନ୍ତି। ବହୁତ ବେଶ ପଡ଼େ। ସେଇ ବେଶ ଗୁଡ଼ାକ ଦେଖୁଥିବେ, ଦେଖିଲେ ବହୁତ ଖୁସି ମଧ୍ୟ ଲାଗେ ଏମିତିଆ ବେଶ ଗୁଡ଼ାକ। ଗୋଟିଏ ମାସ କେମିତି ପୁରୀ ଗଲା ଜମାରୁ ବି ଜଣା ପଡ଼ିଲାନି। ମା ବାପ ଘରକୁ ଆସିଥିଲେ, ପ୍ରତିଦିନ ସନ୍ଧ୍ୟାବେଳେ ସାଙ୍ଗ ମେଳରେ ବୁଲିବାକୁ ବି ଯାଉଥିଲେ। ଏବେ ଶାଶୁଘରକୁ ଗଲାବେଳେ ମା ଯେଉଁ କହିଥିଲେ ଦେଶ ବେହେରାଙ୍କୁ, ମୁଁ ଶାଶୁଘରକୁ ଗଲାବେଳେ ହଜାର ହଜାର କଳସ ଭାର ନେଇକି ଯିବି। ସେଇ ହଜାର ହଜାର କଳସ ଭାରର ଅର୍ଥ ହେଲା, ଯେଉଁ ମାଆଙ୍କ ଭକ୍ତମାନେ ମାନସିକ କରିଥିବେ ଘଟ ଧରିବା ପାଇଁ, ସେଇଟାକୁ ହଜାର ହଜାର କଳସ ଭାର ବୋଲି ମା କହିଥିଲେ। ତ ସେଥିପାଇଁ ସମସ୍ତେ ମାନସିକ କରିଥିବେ, ଜଣେ ଜଣେ ମଧ୍ୟ ଖୁସିରେ ମଧ୍ୟ ଧରନ୍ତି ଘଟ। ଆଉ ଜଣେ ଜଣେ ମୋର ଏଇଟା ପୂରଣ ହେଲା ଏଇ ମନସ୍କାମନାଟା, ମୁଁ ଘଟ ଧରିବି। ତ ଏଇ ଘଟ ଧରିଲେ ଉପବାସ ରହିବାକୁ ପଡ଼ୁଛି, ନୂଆ ଲୁଗା ପିନ୍ଧିକି ଘଟ ଧରିବେ। ଗୋଟିଏ ସାହିରେ ଦୀପ, ଜଣଙ୍କ ଘରେ ଦୀପ ଲଗେଇଦେବେ ଆଉ ସମସ୍ତେ ମେଳ ହେଇକି ଗ୍ରୁପ୍ ହେଇକି ଘଟ ବସେଇଥିବେ। ସମସ୍ତଙ୍କର କଳସ ଜଣଙ୍କ ଘରେ ବସିଥିବ। ସେଇଠୁ ବାହାରିବେ ମା। ଯେତିକି ବେଳେ ସନ୍ଧ୍ୟାବେଳେ ମାଆଙ୍କର ଆଳତି ସରିଯିବ, ଶେଷ ଆଳତି, ମା ବାହାରିଲା ବେଳେ ପ୍ରତି ସାହି ଦେଇକିରି ଯିବେ। ମାନେ ଏଇ ସାହିରେ ଏଇ ଗୋଟିଏ ଗ୍ରୁପ୍ ଅଛି, ସେଇଠି ମିଶିଯିବେ ମାଆଙ୍କ ସାଙ୍ଗରେ। ତାପରେ ଆଉ ଗୋଟିଏ ସାହିକି ଯିବ, ସେଇଠି ଗୋଟିଏ ଗ୍ରୁପ୍ ମିଶିଯିବେ। ଏମିତି ଗ୍ରୁପ୍ ମିଶି ମିଶି ରାତିରୁ ମା ବାହାରିବେ ଯେ ସକାଳ ହେଇଯିବ ମା ତାଙ୍କ ଶାଶୁ ଘରେ ପହଞ୍ଚିଲା ବେଳେ। ହଁ, ସେତିକି ବେଳେ ମାଆଙ୍କର ହଜାର ହଜାର କଳସ ଭାର ହେଇଯାଇଥିବ। ମା ଶାଶୁ ଘରେ ପହଞ୍ଚିଲେ। ଦେଖନ୍ତୁ, ଏଇଟା ଠାକୁରାଣୀ ମନ୍ଦିର। ଗୋଟିଏ ମାସ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା କେମିତି ପାଳନ କରନ୍ତି, ପ୍ରତି ସାହି କେମିତି ମା ସନ୍ଧ୍ୟାବେଳେ ବୁଲି ଯାଆନ୍ତି ସାଙ୍ଗ ମେଳାରେ, କେମିତି ଶୁଭକୁଣ୍ଟି ଆସେ। ପୂର୍ବ ଭିଡ଼ିଓରେ ବି ଦେଖିଥିଲେ ମା କେମିତି ଦେଶ ବେହେରାଙ୍କର ଝିଅ ହେଇଥିଲେ। ଏଇ ଭିଡ଼ିଓରେ ଦେଖିଲେ ମାସ ସାରା ପ୍ରତିଦିନ ମା କେମିତି ବୁଲିବାକୁ ଯାଆନ୍ତି। ଯଦି ଆପଣମାନଙ୍କୁ ଏହି ମା ବୁଢ଼ୀ ସାଆନ୍ତାଣୀଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ଆଜି କିଏ ଯଦି ଥିବେ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଯେଉଁମାନେ ବି ବ୍ରହ୍ମପୁର ଆସିକି ଠାକୁରାଣୀ ଯାତ୍ରା ଦେଖିପାରୁନାହାନ୍ତି, ସେମାନେ ଭିଡ଼ିଓ ଦ୍ୱାରା ଏଇ ଯାତ୍ରାକୁ ଏନ୍ଜୟ କରିପାରିବେ ଆଉ ମାଆଙ୍କର ଦର୍ଶନ ମଧ୍ୟ କରିପାରିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।